ପୁରୀ ବଳଗଣ୍ଡି ଛକ ପାଖରେ ରାସ୍ତା ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ବୋଲେରୋ ଏକ ସ୍କୁଟିକୁ ଧକ୍କା ଦେଇଛି, ଯାହାଫଳରେ ଏ 5 ବର୍ଷର ଶିଶୁର ଜୀବନ ମଧ୍ୟ ଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ପୋଲିସ ଏ ଘଟଣାରେ ତଦନ୍ତ କରୁଛି, ଲୋକଙ୍କୁ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଯାତାୟାତରେ ମଧ୍ୟ ବଡ଼ ସମସ୍ୟା ଦେଖାଦେଇଛି, ଯେହେତୁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ଆଜି ସକାଳର ଏ ଘଟଣା, ସ୍କୁଟିକୁ ଏକ ବୋଲେରୋ ଧକ୍କା ଦେଇଥିଲା। ଏଥିରେ ଜଣେ ନାବାଳକର ମୃତ୍ୟୁ ସହିତ ଦୁଇ ଜଣ ମଧ୍ୟ ଗୁରୁତର ଏଥିରେ ହୋଇଥିଲେ ଏବଂ ପରେ ମେଡିକାଲକୁ ନେଇଥିବା ବେଳେ ନାବାଳକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ ତାଙ୍କ ନାଁ ବୋଲି ଜଣାପଡ଼ିଛି ଏବଂ ସେ ତାଙ୍କ ଜେଜେଙ୍କ ସହିତ ମେଡିକାଲ ଛକ ଆଡ଼ୁ ଆସୁଥିବା ସମୟରେ ଭକ୍ତ ସାଲବେଗ ମନ୍ଦିର ନିକଟରେ ପଛଆଡ଼ୁ ଆସୁଥିବା ଏକ ବୋଲେରୋ ଧକ୍କା ଦେଇଥିଲା। ଏମିତିକି ସ୍କୁଟିକୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ବୋଲେରୋ। ଘଟଣାସ୍ଥଳରେ ଶ୍ରେୟାଂଶଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଜେଜେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଘଟଣାରେ ଜଣେ ସାଇକେଲ ଚାଳକ ମଧ୍ୟ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୁରୀ ଏସ୍ପି ନିଜେ ଯାଇ ବୁଝାସୁଝା କରିଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତ ନାବାଳକର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି।
ଆକ୍ସିଡେଣ୍ଟ କେସ୍ରେ ଆମେ ଆଗେ ଡ୍ରାଇଭରର କ'ଣ ପରିସ୍ଥିତି ଅଛି, କୋଉ ପରିସ୍ଥିତିରେ ସେ ଘଟଣା କରିଛି ଦେଖିବୁ। ଯଦି ତାର ଅଧିକ ଭୁଲ ଅଛି, ସେ ଅନୁସାରେ ଆମେ ସେକ୍ସନ
ଆଲିଗେସନ ଆସୁଛି ବୋଲେରୋଟି ହସ୍ପିଟାଲ ଛକ ଅତିକ୍ରମ କରୁଥିଲା ଏବଂ ସେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ, ତାପରେ ମଧ୍ୟ
ଆମର ଆଗେ ଦାୟିତ୍ୱ ଅଛି ପରିବାରକୁ ବୁଝିବା, ଇନଭେଷ୍ଟିଗେସନ କରିବା, ତାପରେ ମୁଁ କିଛି ଆପଣଙ୍କୁ ଜଣାଇବି। ସିଏମ୍ ରିଲିଫ ତରଫରୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ରୁପିଆ କ୍ଷତିପୂରଣ ପରିବାର ପାଇଁ କହିଛନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ବଡ ଘଟଣା ଅଛି ଆଉ ଇଏ ଗୋଟେ ଦିନରେ ତାର ସବୁ କିଛି ସମୀକ୍ଷା ହେଇଯିବ ନାହିଁ। ଆମେ ଆଜି କାମ ଆରମ୍ଭ କରିଛୁ, ତାର ପୂର୍ଣ୍ଣ ରୂପ ସେ ସଲ୍ୟୁସନ, ଟ୍ରାଫିକ ରିଲେଟେଡ ଅନ୍ୟ କୌଣସି ପ୍ରକାରର ବି ଯଦି ତା ଭିତରେ ତ୍ରୁଟି ରହିଛି, ସବୁ ଜିନିଷ
ପୁରୀ ଏସ୍ପିଙ୍କ ତରଫରୁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ, ଟାୟାର ଜାଳି ଲୋକମାନେ ଉତ୍ତେଜିତ ମଧ୍ୟ ହୋଇଥିଲେ। ସେପଟେ ପୋଲିସ, ନିଜେ ପୁରୀ ଏସ୍ପି ମଧ୍ୟ ସ୍ପଟ ଉପରେ ରହି ଉତ୍ତେଜନାକୁ ହ୍ରାସ କରିବା ପାଇଁ ବୁଝାସୁଝା କରୁଥିଲେ। ଏବେ ସ୍ଥିତି ବାବଦରେ ଅପଡେଟ୍ କ'ଣ? ଯାହା ସୂଚନା ତ ଆସୁଛି କି ମୁଖ୍ୟମନ୍ତ୍ରୀଙ୍କ ତରଫରୁ 4 ଲକ୍ଷର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି।
ଦେଖନ୍ତୁ, ପୁରୀର ଏସ୍ପି ମେଡିକାଲ ଯେଉଁ ଜାଗାରେ ଆନ୍ଦୋଳନ କରୁଥିଲେ ସ୍ଥାନୀୟ ବାସିନ୍ଦା କୁହନ୍ତୁ, ପରିବାର ସଦସ୍ୟମାନେ ଏହି ସ୍ଥାନରେ ପହଞ୍ଚି ପୁରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 4 ଲକ୍ଷ ଟଙ୍କା ଯେଉଁ ସିଏମ୍ଆର୍ଏଫ୍ରେ ପ୍ରଦାନ ସମ୍ପର୍କରେ ସୂଚନା ଦେଲେ ଏବଂ ସମସ୍ତଙ୍କୁ ବୁଝାସୁଝା କଲେ ଏବଂ ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ଯେଉଁମାନେ ଏ ଘଟଣାରେ ଦାୟୀ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, ଏ ପ୍ରତିଶ୍ରୁତି ଦେବା ପରେ କେଉଁଠି ନା କେଉଁଠି ସୁଧୁରିଲା ସ୍ଥିତି, ସୁଧୁରିଲା ଏବଂ ପୁରୀର ଏସ୍ପି ଯେଉଁ ଛୁଆଟିର ଜୀବନ ଚାଲିଯାଇଛି, ଅକାଳରେ ତାର ମୃତ୍ୟୁ ଘଟିଛି, ତାର ବାପାକୁ ନେଇ ତାଙ୍କ ବାପା ଯିଏକି ଜେଜେବାପା, ଯେଉଁ ଛୁଆଟି ଚାଲିଗଲା ସେ ଗୁରୁତର ଆହତ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ବୁଝାସୁଝା କଲେ ଏବଂ ଆଉ ଜଣେ ବ୍ୟକ୍ତି ଯିଏ ଆହତ ହୋଇଥିଲେ ତାଙ୍କୁ ମଧ୍ୟ ବୁଝାସୁଝା କଲେ। କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ସ୍ଥିତି ସୁଧାର ଆସିଛି। ଆମ ସହିତ କିଛି ବୁଦ୍ଧିଜୀବୀ ଯୁବକ ଯୋଡ଼ି ହେଇଗଲେଣି। ଆପଣ ଜାଣିଛନ୍ତି, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ କେଉଁଠି ନା କେଉଁଠି ଯଦି ସେ ରୋକି ଦେଇଥାନ୍ତା ତାହେଲେ ଜୀବନ ବଞ୍ଚି ଯାଇଥାନ୍ତା। ତାକୁ ଯୋଉ ଘୋଷାଡ଼ିକି ନେଇଗଲା, ଜୀବନ ଚାଲିଗଲା। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ଛୁଆଟିର ବାପା ସିଧାସଳଖ ଅଭିଯୋଗ କଲେ। ଯଦି ବା ଏବେ ସ୍ଥିତି ସୁଧାର ଆସିଲା ଏବଂ ଯାତାୟାତ ସୁଗମ ହେଲା ଏବଂ ସମସ୍ତ ପୋଲିସ ଅଧିକାରୀଙ୍କ ଦ୍ୱାରା ଏବେ ଯାତାୟାତ ସୁଗମ କରାଯାଉଛି। କଣ କହିବା, କଣ ହେଇଥାନ୍ତା?
କଣ ହେଇଥାନ୍ତା ସବୁ ଭଲ ତ ମୁଁ କହିପାରିବିନି ଆଜ୍ଞା, ଯେହେତୁ ଗୋଟେ ଦୁଃଖଦାୟକ ପରିସ୍ଥିତି ଯେହେତୁ ପୁରୀ ପାଇଁକା, ଗୋଟେ ପୁରୀର ପୁଅ ଯେହେତୁ ଗୋଟେ ଆମ ମାଟିର ଗୋଟେ ଛୋଟିଆ କୁନି ଶିଶୁଟେ ଗୋଟେ କହିବାକୁ ଗଲେ ଗୋଟେ ଚାଲିଲା, ଜୀବନ ଚାଲିଗଲା। ମତେ ଲାଗୁଛି କୋଉଠି ନା କୋଉଠି ଏଠି ଟ୍ରାଫିକର ଗୋଟେ ଅବ୍ୟବସ୍ଥା ମତେ ଏଇଟା ଲାଗୁଛି, ଯୋଉଟା ସତ୍ୟ। କାରଣ ଯଦି ଟ୍ରାଫିକ ଆଜି ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଚାରିଚକିଆ ଯାନ ମୁକ୍ତ ପୁରାପୁରି କରାଯାଉ, ଯୋଉ ଆମର ସୁବିଧା ଯୋଉ ଅଛି ପାର୍କିଂ, ଯୋଉ ଆମର ବିଭିନ୍ନ ପ୍ରକାର ପାର୍କିଂ ଅଛି କିମ୍ବା ଷ୍ଟାଣ୍ଡ ଯୋଉ ଅଛି ସେଇଠି ଗାଡ଼ି ରହୁ। ଏଇ ସହର ଭିତରୁ ଖାସ କରି ଗ୍ରାଣ୍ଡ ଆମ ବଡ଼ଦାଣ୍ଡ କେମିତି ସୁରକ୍ଷିତ ରହିବ। ଆଜି ସେ ଫୋର୍ ହ୍ୱିଲର ଡ୍ରାଇଭର ଆଜି ମତେ ଲାଗୁଛି ସେ ତ ନିହାତି ଭାବରେ ସେ ମଦ ପିଇଥିଲା, କାରଣ ଲୋକ ଯେତେବେଳେ ହୋ ହୋ କଲା ପରେ ମଧ୍ୟ ସେ ପିଲାକୁ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇକି ପଳେଇଲା। କେତେ ଦୁଃଖଦାୟକ ପରିସ୍ଥିତି, ବହୁତ ଦୁଃଖ ଲାଗୁଛି ସେ ଜିନିଷ ଭାବିଲା ବେଳକୁ। ଏବଂ ଆମର ଯେହେତୁ ପୁରୀ ବର୍ତ୍ତମାନ ମହାନଗର ନିଗମରେ ବର୍ତ୍ତମାନ ପରିଣତ ହେବା ହେଇସାରିଲାଣି ଅଲରେଡି ଡିକ୍ଲାରେସନ ହିସାବରେ, ବର୍ତ୍ତମାନ ଟ୍ରାଫିକ ବିଭିନ୍ନ ଜୋନରେ ବର୍ତ୍ତମାନ ଡିଭିଜନ କରାଯାଏ।
ଦେଖିପାରୁଥିବେ ସ୍ଥିତି ସୁଧାର ଆସିଲାଣି ଏବଂ ଶ୍ରୀମନ୍ଦିର ଆଡ଼ିକି ଯୋଉ ଗାଡ଼ି ଗୁଡ଼ିକ ରହିଯାଇଥିଲା ସେମାନେ ଏବେ ଯାତାୟାତ ଆରମ୍ଭ କଲେଣି।
ସ୍ୱାସ୍ଥ୍ୟ ଅବସ୍ଥା, ଗୋଟେ ଛୋଟ ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ସୁଧୁରିବା ଦରକାର।
ନିହାତି ଭାବରେ ବିଗତ ଦିନରେ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ପୁରୀବାସୀ ହିସାବରେ ଆମେ ବିଗତ ଆନ୍ଦୋଳନ ମଧ୍ୟ କରିଥିଲୁ, କିଛି ଫଳ ମିଳିଲାନି। ମାନେ ଏକ୍ସରେ ମେସିନ୍ ଖରାପ ହେଇ ପଡ଼ିଛି, ଆପଣ ଦେଖିବେ ଲୋକ ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି। ଏବଂ ମାନେ ବର୍ନ ୟୁନିଟ୍ ତ ନା, ବିଗତ ଦିନରେ ଆମର ଯୋଉ ବାଣପୋଡ଼ି କେସ୍ ହେଇଥିଲା, ସେତେବେଳେ ବର୍ନ ୟୁନିଟ୍ ନଥିଲା ବୋଲି ଆପଣ ଜାଣିଥିଲେ।
ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଲାଣି, ଯାହା ସଚେତନ ସୂଚନା ଆପଣ ଦେଉଛନ୍ତି ମଧୁସୂଦନ, କାହିଁକିନା ଏବେ ଟ୍ରାଫିକ ଜାମ୍ ସ୍ଥିତି ଆଉ ନାହିଁ।
ବର୍ତ୍ତମାନ ସେଇ ଅବସ୍ଥା ପଡ଼ି ରହିଛି।
ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଅନ୍ୟପଟେ ଯଦି ଦେଖିବା, ନିଜେ ପୁରୀ ଏସ୍ପି ମଧ୍ୟ ସ୍ପଟକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଖବର ମଧ୍ୟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସ ଏ ଘଟଣାର ତଦନ୍ତ କରୁଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।